ଫ୍ରେଣ୍ଡସ୍, ନମସ୍କାର। ମୁଁ ବବି ପ୍ରିୟଦର୍ଶିନୀ ଆଉ ଇଏ ହେଉଛି ଆମ ପୁଅ ବାପୁନୁ। ଏଇଟା କ'ଣ? ଆଉ ଆମେ ଦୁଇ ଜଣ ଆଜି ଗୋଟେ ନୂଆ ୟୁନିକ୍ ଭିଡ଼ିଓ ଷ୍ଟାର୍ଟ କରିବୁ ବୋଲି ଭାବୁଛୁ। ଫାଷ୍ଟ ତ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ଆମେ ପୁରା ବିନ୍ଦାସ। ଆଉ ଏବେ ରାତି ବହୁତ ହେଇଗଲାଣି ନା, ଖାଇସାରିକି ଆମେ ଭିଡ଼ିଓ କରୁଛୁ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦିରେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମକୁ ଏଇ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେଉଛି ବୋଲି ଗୋଟେ ଆଜି ନୂଆ ଜିନିଷଟା ଆସିଛି, ଆଉ ତାରି ବିଷୟରେ ଆମେ ଭିଡ଼ିଓ କରିବୁ। ମାନେ ଭିଡ଼ିଓ କରିବା ପାଇଁ କିଛି ତ ଗୋଟେ ସାମଗ୍ରୀ ଦରକାର ନା, ସେଇଥିପାଇଁ ଜିନିଷଟା କ'ଣ ଅଛି ତା ଭିତରେ ମୁଁ ଜାଣିନି। ମଗେଇଥିଲେ ମେସୋରୁ ବୋଧେ ଆସିଛି ଜିନିଷଟା। କାଲି ଖୋଲିକି ଦେଖେଇବୁ ଆପଣମାନଙ୍କୁ କେମିତି ହେଇଛି, କ'ଣ ଜିନିଷ ମୁଁ ନିଜେ ବି ଜାଣିନି। ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ଦେଖିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଇଲା ଗାଡ଼ି, ଗାଡ଼ି ଆଇଲା। ଏତେ ବଡ଼ ଜିନିଷ କ'ଣ ଅଛି ୟା ଦେହରେ?
ବାପୁନୁ ଛିଡ଼ା ହେନି, ବାପୁନୁ ଛିଡ଼ା ହେନି ତା ସାଇଡର।
ମାନେ ଇଏ ୟାର ପୁରା ହାଇଟ୍ ପୁରା ବାପୁର ସାଙ୍ଗରେ ହେଇଗଲାଣି। କେତେ ବଡ଼ ଜିନିଷ ମଗେଇଛି। ବାପୁନୁ ଗାଡ଼ି ଚଲେଇଲାଣି, ବାପୁନୁ ଗାଡ଼ି ଚଲଉଛି। ଚାଲ ଚାଲ, ଖୋଲିବି, ଖୋଲିକି ଦେଖ। ଆଇଲା ଗାଡ଼ି, କଟା ହବ ଏକୁ। ପୁରା ପ୍ୟାକିଂ ହେଇକି ଆସିଛି, କାଟି ହଉନି ଏତେ ଛିଣ୍ଡେଇ। ଭଲ ଲାଗିଲେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ ଆଉ ଜଲ୍ଦି ଜଲ୍ଦି ବହୁ ମାତ୍ରାରେ ସେୟାର କରନ୍ତୁ। କେମିତି ହେଇଛି ଭିଡ଼ିଓଟି ମୁଁ ତ ଜାଣିନି କ'ଣ ଅଛି ୟା ଦେହରେ। କଟା ହେଉଛି, ଖୋଲା ହବ, ତାପରେ ଜଣାପଡ଼ିବ କ'ଣ ଅଛି। ଏଇ ଗୋଟେ ଡାଙ୍ଗ ବାହାରିଲା, ଏଇଟା ବାପୁନକୁ ମାଡ଼ ହବ। ହେଇଲୋ ଗୋଟ, ସେଥିରେ କ'ଣ ଅଛି? ଏଥିରେ ଆଉ କିଛି ନାହିଁ। ଏଇଟା ହଉଛି ବାପୁନର ଖେଳ ଜିନିଷ ହେଇଗଲା। ଏଇଟା କୋଉ ଭଳିଆ ଖୋଲା ହବ ଦେଖିବା। ଏଇଟା କଣ ବାପ, ଏଇଟା କଣ?
ବାପୁନୁ ଦେଖ, ଏଟା କିସଟା ରେ? ହେଇଲୋ ହେଇଲୋ, କିସଟା?
ଏଇଟା ଷ୍ଟାଣ୍ଡ ମୋବାଇଲ, ମାନେ ମୋବାଇଲ ରଖିକି ୟାକୁ ସୁଟିଂ ହବ।
ଏ ଆସ୍ତେ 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 ଗୋଟେ ଆସ୍ତେ।
ରୁହ ରୁହ, ବାପୁନୁ ପୁରା করে ବ୍ୟସ୍ତ, ସେ କଣ କରିବ?
ଏଟା ଉଠାଅ ଉପରେ, ହଁ, ଏଟା ତଳକୁ ଯିବ।
ଏଇଟା କେମିତି ଏଇଭଳିଆ?
ହଁ, ସେଇରକମ।
ଏ ଉଠିବନି ଆଉ?
ହଁ, ଏଇଟା ତା ସିଷ୍ଟମ୍ ଅଛି, ଗୋଟେ ଲକ୍ ଅଛି। ଏଇଟା ଢିଲା କରିକି ଏଇଟା ଉଠେଇଦେବ, ହେଲା। ଏଇଟା ସବୁ ଗୋଟେ ଢିଲା ହବ ବୋଧେ ଲାଗୁଛି। ହଁ, ଏରକମ ଢିଲା ହେଲା ପରେ ଏଇ।
ଓହୋ, କେତେ ବଡ ହେଇଗଲା!
7 ଫୁଟ ପୁରା।
ଏବେ ଆମର ସୁଟିଂ କରିବା ପାଇଁ ସେମିତି କିଛି ପ୍ରୋବ୍ଲେମ ହବନି। ଯାଉ ମୋବାଇଲ, ମାନେ ନିଜେ ହାତରେ ମୋବାଇଲ ଧରିକି ସୁଟିଂ କରୁଥିଲି, ଏବେ ଷ୍ଟାଣ୍ଡ ବସେଇ ଦେଇ କରିବି ବୋଲି ଭାବୁଛି। ଦେଖିବା କେମିତି ହଉଛି।
ଆଉ ସେ ଲାଇଟ୍ଟା କାଢ଼ନି, କେମିତି ଲାଇଟ୍ଟା ଦେଇଛି ଦେଖିବା।
ଏଇଟା କଣ ଲାଇଟ୍? ଏହା ଭିତରେ ଲାଇଟ୍ ଅଛି, କାଢିକି ଦେଖଉଛି ଆପଣମାନଙ୍କୁ କେମିତି ହେଇଛି ଲାଇଟ୍ଟା। Wow, beautiful! ଏଇଟା କୋଉଠି ଲଗା ହବ?
ସେଟା ଲାଇଟ୍।
ଏଇଟା କଣ? ଏଇଟା କଣ?
ସେଟା ତା ଷ୍ଟାଣ୍ଡ।
ଏଠି ମୋବାଇଲ ରହିବ?
ହଁ, ମୋବାଇଲ ଷ୍ଟାଣ୍ଡ।
ଚାର୍ଜ?
ଆଉ ଏଇଟା କ'ଣ ଦେଇଛି? ଏଇଟା ତାର ମୁଣ୍ଡରେ ଲଗେଇବା ପାଇଁ।
କୋଉଠି ଲଗା ହବ ସେଇଠି?
ହଁ।
ଓ, ୟାକୁ ଏଇଠି ଲଗା ହବ ବୋଧେ।
ଏଇଟା ମୋବାଇଲ, ଏଇଟା ଦେଇଛି ମୋବାଇଲ। ଏଟାର ମାନେ ମୋବାଇଲ ତମେ ରଖିପାରିବ, ଯେଟା ଲକ୍ ଦେଇଛି, ମୋବାଇଲ ଲକ୍ଟା।
ଏଇଟା ଲଗେଇକି ଆପଣମାନଙ୍କୁ ଦେଖେଇ ଦଉଛି।
ଏଇଟା ଏଇଠି ମୁଣ୍ଡଟା ଲଗା ହେଉଛି।
ହେଇଗଲା।
ଲାଇଟ୍ଟା ବି ଲଗାଅ, ଲାଇଟ୍ଟା ଲାଗିବ।
ଏଇଟା ଚାର୍ଜ ହବ?
ଚାର୍ଜିଂ ସିଷ୍ଟମ୍ ନାହିଁ ସେଟା। ଲଗାଅ।
ଚାର୍ଜ ହବନି?
ଲଗାଅ, ଲାଇଟ୍ଟା ଲଗାଅ।
ଚାର୍ଜ ହବନି, କେମିତି ଚଳିବ?
ଜଳିବ କେମିତି ଦେଖିବା, ଜଳେ କି ଏଇଟା?
ଦିଅନି।
ସେଇଟା ଲଗାଅ।
ଏଇଟା କୋଉଠି ଲାଗିବ?
ଏଇଟା ଏଠି।
ଏଠି।
ହଁ। ଏଟା ହେଉଛି ତାର ମଝିରେ ଲଗେଇବା ପାଇଁ ଏଇଠି।
ଦେଖ, ତା ଭିତରେ କ'ଣ ଅଛି ଆଉ କି?
ଏଟା ଗୋଟେ ଢିଲା କରି ଉଠାଉ କତ ଉଠା ଉଠା। ଏଟା ଦେଖନ୍ତୁ, ଯେତେ ହାଇଟ୍ ଚାହିଁବ ତମେ ହାଇଟ୍ ଆଡ଼ଜଷ୍ଟ କରିବ। ଟାଇଟ୍ କରିଦେବ। ଏଟା କେତେ ଉଠଉଛି? 7 ଫୁଟ ପର୍ଯ୍ୟନ୍ତ ହାଇଟ୍ ଅଛି।
ଆଉ ହବନି।
ଏଟା ପୁଣି ଟାଇଟ୍ କରିଦିଅ। ଏତିକି ହାଇଟ୍ ପର୍ଯ୍ୟନ୍ତ, 7 ଫୁଟର ହାଇଟ୍ ପର୍ଯ୍ୟନ୍ତ ହେବ। ଯେତେ ଚାହିଁବ ଆରାମସେ କ୍ୟାମେରା ଲଗେଇ ପାରିବ। ଏଇଟା ବାପୁନି ନବ ବୋଲି କାନ୍ଦୁଛି, ଏଇଟା ବାପୁନି ଦେଇଦେବା, ନିଅ। ଏବେ ୟାକୁ ଟେଷ୍ଟିଂ କରିବା ଲାଇଟିଂର, ଲାଇଟ୍ଟା କେମିତି ଜଳୁଛି ତାହା ବି ଦେଖିବା ନା ନିହାତି। ତ ସେଇ ଲାଇଟ୍ଟା ପାଇଁ ହିଁ ତାକୁ ଜିନିଷଟାକୁ ମଗା ହେଇଛି।
ଦିଅ।
ତ ଲାଇଟ୍ ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ଲାଇଟ୍ଟା ଟେଷ୍ଟ କରିବା। ଏଇଟା ପାୱାର ବ୍ୟାଙ୍କରେ କେମିତି ତଳେ ପାୱାର ବ୍ୟାଙ୍କରେ ଲଗେଇକି ଚେକ୍ କରିବା ତ କେଉଁ ଭଳିଆ ଲାଇଟ୍ ଅଛି ଦେଖିବା ନିହାତି। ବର୍ତ୍ତମାନ ହେଇଗଲା, ପାୱାର ଅଫ୍ ଅନ୍ କରିବା ଦେଖି। ତିନିଟା ସୁଇଚ୍ ଦେଇଛି, ଗୋଟେ ପ୍ଲସ୍ ମାଇନସ୍, ଆଉ ଗୋଟେ ସୁଇଚ୍ ଅନ୍, ଆଉ ଗୋଟେ ରୋଟେସନ୍, ଲାଇଟ୍ ରୋଟେସନ୍। ଏଇଟା ଫାଷ୍ଟ ଦେଖିବା, ଅନ୍ କରିବି।
ଏଇଟା।
ଏବେ ଦେଖନ୍ତୁ, କରେଣ୍ଟ ଲଗେଇଲି, ହେଲାନି। ଏଇ ବର୍ତ୍ତମାନ ଏଇ ଷ୍ଟାଇଲ୍ ଲାଇଟ୍ ଜଳୁଛି, ଠିକ୍ ଅଛି।
ଏଇଟା କୋଉ ଭଳିଆ ଲାଇଟ୍ ଦେଖାଯାଉଛି? ପୁରା ହଳଦିଆ ହଳଦିଆ ଟାଇପ୍।
ଲାଇଟ୍ ରୋଟେସନ୍ ବି ହେବ। ଲାଇଟ୍ ସେଇଟା ମାର। ହଁ।
ଏଇଟା?
ହଁ, ଏଇ ଅଲଗା ପ୍ରକାର ଲାଇଟ୍ ଦେଖାଗଲା। ଆবার ଆଉ ମାର, ଆଉ ଗୋଟେ ଅଲଗା ପ୍ରକାର ଲାଇଟ୍ ଦେଖାଗଲା। ତିନିଟା ପ୍ରକାର ଲାଇଟ୍ ଦେଇଛି।
ଓହୋ।
ଆଉ ବ୍ରାଇଟନେସ୍ ଫୁଲ୍ କମ୍ ବି ହେବ, ପ୍ଲସ୍ ମାଇନସ୍ ବି ଅଛି। ମାନେ ଚାହିଁଲେ ବ୍ରାଇଟନେସ୍ ବଢ଼େଇ ପାରିବ, ବ୍ରାଇଟନେସ୍ କମେଇ ବି ପାରିବ।
କମିଗଲା।
ହଁ, ଫୁଲ୍ ବ୍ରାଇଟନେସ୍ ଦିଅ।
ଏତିକି?
ହଁ।
ଆଉ ନାହିଁ ତ?
ଏହାର ଦେଖେଇବି, ଆଉ ପଛପଟରେ କ୍ୟାମେରା ରହିଲେ କେଉଁ ଭଳିଆ ଦେଖାଯାଉଛି। ଏଇଟା ମୁଁ ତ ରୋଟେସନ୍ କରିବା, ବବି ଉପରକୁ ରୋଟେସନ୍ କରିବି, କେମିତି ତାକୁ ଦେଖାଯାଉଛି କ୍ୟାମେରା ଫିଚର୍ସ। ଏଇ ଦେଖନ୍ତୁ, ଏହାର ଗୋଟେ କ୍ଲାରିଟି ଗୋଟେ ଅଲଗା ଥାଏ। ଏଇଟା ସୁଟିଂ କଲାବେଳେ ଦେଖନ୍ତୁ, ସେ ଲାଇଟ୍ ପଡ଼ିକି କ୍ୟାମେରା କ୍ଲାରିଟି ଦେଖନ୍ତୁ କେଉଁ ଭଳିଆ, ଠିକ୍ ଅଛି। ତ ଇଏ ହେଉଛି ସିଷ୍ଟମେଟିକ୍। ଆମ ପ୍ରଡ଼କ୍ଟଟା କେମିତି ହେଇଛି ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେନି।
ବାପୁନକୁ ଦେଖନ୍ତୁ କୋଉ ଭଳିଆ ହେଇଛି।
ବାପୁନ ଉପରେ ଟିକେ କ୍ୟାମେରା ପକେଇ ଦେଖନ୍ତୁ। ଇଏ ହେଉଛି ବାପୁନ ଛୁଆ, ଠିକ୍ ଅଛି। ବହୁତ ସୁନ୍ଦର ଭାବରେ
ବସେଇକି ଦେଖାଅ, ତତେ ଦେଖାଯିବନି ଲୋ ଛୁଆ। ଏଠି ଦେଖାଅ, ଦେଖାଅ, ତାର ଇଏ କମିବ, ଲାଇଟ୍ କମିବ।
ଏଇଟା ଅଲଗା ପ୍ରକାର ଲାଇଟ୍।
ହଳଦିଆ ଦେଖାଯାଉଛି ବାପୁନୁ। ଏ ପୁଣି ସାଦା ସାଦା ଦେଖାଯାଉଛି। ଡ୍ୟାନ୍ସ କର, ଡ୍ୟାନ୍ସ କର ବାପୁନୁ, ଟିକେ ଡ୍ୟାନ୍ସ କରିଦିଅ। ଢିଙ୍କିଚିକା ଢିଙ୍କିଚିକା।
ଚୁଚୁମ ଚୁଚୁମ ଚିଡ଼ିଆ।
ତାକୁ ଲାଜ ଲାଗୁଛି। ଏବେ ବନ୍ଦ କରିଦେମି।
ଏଥର କୁହନ୍ତୁ, କହ।
ବନ୍ଦ କରିଦେମି। ଆସ ଆସ ଆସ, ଏଇଠି ଆସ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି ଭିଡ଼ିଓଟି, ଆଉ ଆମ ଜିନିଷ ବି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କାହାକୁ
ଆଉ ଆପଣମାନେ ବି ଏମିତି ମେସୋରୁ ତ ଆମେ ମେସୋରୁ ସପିଂ କରିଥିଲୁ, ଏଇ ଜିନିଷଟି ଆସିଛି, ଆମକୁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଏମିତି ସପିଂ କରନ୍ତୁ ମେସୋରୁ, ବହୁତ ଭଲ ଭଲ ଜିନିଷ ପାଇପାରିବେ ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ବି ପାଇପାରିବେ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଏଇଟା ହେଉଛି